ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଆପଣମାନଙ୍କର ବହୁ ରିକ୍ୱେଷ୍ଟ ହେତୁ ମୁଁ କାଲି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର MS ward ଟପିକ୍କୁ ନେଇ ଭିଡ଼ିଓ ନେଇ ଆସିଛି। ତେଣୁ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। OSSSC exam ସରିଯାଉ, ଆମର ମେନ୍ ଫୋକସ୍ ରହିବ ASO, Odisha civil service exam ଆଉ ଯେଉଁ SI exam ସବୁ ହେବ ସେଥିପ୍ରତି। ତେଣୁ ଚିନ୍ତା କରିବାରେ କିଛି ନାହିଁ। ମାନେ ସମୟର ଘୋର ଅଭାବ ସତ୍ତ୍ୱେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସୁଛି। ତେଣୁ ଭିଡ଼ିଓକୁ କେବେ ଲାଇକ୍ କରିବାକୁ ଭୁଲିବେନି। ଯେତିକ ସବୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ଅଛି, ସେଥିରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନିଜ ଫ୍ରେଣ୍ଡମାନଙ୍କୁ ରେକମେଣ୍ଡ କରନ୍ତୁ ଯେ ଯାଇକି ଷ୍ଟଡି ଲୋରି ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିକି ଜ୍ଞାନ ଲାଭ କରନ୍ତୁ। ତ ଆଜି ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆରମ୍ଭ କରିନେବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର କରେଣ୍ଟ ଆଫେୟାର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, Which of the following banks has announced London Inter-Bank Offered Rate with alternate reference rate? ଦେଖନ୍ତୁ, ଟିକେ ଟିପିକାଲ କ୍ୱେଶ୍ଚିନ୍। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଜାଣିଥିବେ। ତଥାପି ମୁଁ ଆପଣଙ୍କୁ ସିମ୍ପଲରେ କହିଦେଉଛି। କେଉଁ ବ୍ୟାଙ୍କ ଆନାଉନ୍ସ କରିଛି ଯେ କି London inter bank offered rate ପରିବର୍ତ୍ତେ ସିଏ ଅଲ୍ଟରନେଟ୍ ରେଫରେନ୍ସ ରେଟ୍ କ'ଣ ମେଣ୍ଟେନ୍ କରିବ? ତ ଏଇଟା କେଉଁ ବ୍ୟାଙ୍କ କରିଛି ନା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆସନ୍ତୁ ଡାଇରେକ୍ଟ ଜାଣିନେବା ଆମର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ। ଆଚ୍ଛା, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। ବର୍ତ୍ତମାନ ୟୁନିୟନ୍ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ରାଜକିରଣ ରାୟ ଜି। ଆଚ୍ଛା, ଆମର ୟୁନିୟନ୍ ବ୍ୟାଙ୍କର ଫର୍ମେସନ୍ କେବେ ହେଇଥିଲା ନା 11 ନଭେମ୍ବର 1919ରେ। କେବେ ନା 11 ନଭେମ୍ବର 1990ରେ। ତ ଆପଣ ୟୁନିୟନ୍ ବ୍ୟାଙ୍କ ବିଷୟରେ ଏତିକି ଜାଣି ନିଅନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following mutual fund company has launched India's first auto sector ETF? ତ ବର୍ତ୍ତମାନ କେଉଁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଭାରତର ପ୍ରଥମ ଅଟୋ ସେକ୍ଟର ETFକୁ କ'ଣ ଲଞ୍ଚ କରିଛି? ତ କିଏ ନା Nippon India mutual fund. Nippon India mutual fund ଭାରତର ପ୍ରଥମ ଅଟୋ ସେକ୍ଟର ETF launch କରିଛି। ତ ଆଗ ଆସନ୍ତୁ ଜାଣିନେବା ଆଗ ନିପ୍ପନ ଇଣ୍ଡିଆ ମ୍ୟୁଚୁଆଲ ଫଣ୍ଡ ବିଷୟରେ। ତ ଏଇଟା କେବେ ଫର୍ମେସନ୍ ହେଇଥିଲା ନା 30 ଜୁନ୍ 1995, 30 ଜୁନ୍ 1995ରେ। ଆଚ୍ଛା, ନିପ୍ପନ ଇଣ୍ଡିଆର MD and CEO ମାନେ managing director and chief executive officer କିଏ ଅଛନ୍ତି ନା ସନ୍ଦୀପ ସିକା। ଦେଖନ୍ତୁ, ଯେଉଁମାନେ ସବୁ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, ଆମର କରେଣ୍ଟ ଆଫେୟାର ହେଉଛି ସବୁ ପାଇଁ, ନା କି କେବଳ OSSSC, OSSC ସେମିତି ନୁହଁ। OSSSC ପାଇଁ, OSSC ପାଇଁ, SSC ପାଇଁ, ଆପଣଙ୍କର UPSC ପାଇଁ, OPSC ପାଇଁ, ବ୍ୟାଙ୍କିଂ ପାଇଁ, ସବୁ ପାଇଁ। କାରଣ ଆମେ ଏଥିରେ ଡିଟେଲି ପଢ଼ଉଛୁ। ଆପଣ ଧର ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ରାକ୍ କଲେ, ଆପଣଙ୍କୁ ଇଣ୍ଟରଭ୍ୟୁରେ ପଚାରି ଦିଆଯିବ ଯେ ଆ ବିଷୟରେ କିଛି କୁହନ୍ତୁ। ଆପଣଙ୍କୁ କ'ଣ କିଛି ଟେନସନ୍ ନେବାକୁ ପଡ଼ିବନି, କାରଣ ମୁଁ ଯଦି ଗୋଟେ ଜିନିଷର କୋଶ୍ଚିନ୍ ଆନ୍ସର୍ କରିବି, ତ ତା'ର ଡିଟେଲ୍ ମଧ୍ୟ ଆପଣଙ୍କୁ ଦେବି। ଡିଟେଲ୍ ପାଇବା ଦ୍ୱାରା ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ସେଥିନେଇ କେବେ ଚିନ୍ତା କରିବେ ନାହିଁ। ଆଚ୍ଛା, ଏଇଟା କରିବା ଦ୍ୱାରା, ଏଇ ଯେଉଁ ଫାଷ୍ଟ ଅଟୋ ସେକ୍ଟର ଆସିବା ଦ୍ୱାରା କ'ଣ ହେବ ନା Nippon will invest in physical sector and silver related instrument. ତ ବର୍ତ୍ତମାନ କ'ଣ କରିବ ନା ନିପନ ବର୍ତ୍ତମାନ କ'ଣ କରିବ ନା ଯେତିକି ସବୁ ଫିଜିକାଲ ସେକ୍ଟର ଆଉ ସିଲଭର ମାନେ ରୂପା ଜିନିଷର ଯେତିକି ସବୁ ତିଆରି ଜିନିଷ, ଇନଷ୍ଟ୍ରୁମେଣ୍ଟ, ତା ଦେହରେ କ'ଣ ସିଏ ପଇସା ଇନଭେଷ୍ଟ କରିବ। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following states has partnered with GAIL Limited, GAIL Limited? ତ ବର୍ତ୍ତମାନ କେଉଁ ରାଜ୍ୟ ବର୍ତ୍ତମାନ GAIL limited, GAIL limited ସହିତ ପାର୍ଟନରସିପ୍ କରିଛି? ଭାବିବେନି କ୍ରିସ୍ ଗେଲ୍, ଏଇଟା ହେଉଛି ଗେଲ୍। କହିବି, ଡିଟେଲ୍ କହିବି, ଟେନସନ୍ ନିଅନ୍ତୁ ନାହିଁ। ଆଚ୍ଛା, ଗେଲ୍ ଲିମିଟେଡ୍ ସହିତ କିଏ ପାର୍ଟନରସିପ୍ କରିଛି ନା ଓଡ଼ିଶା ପାର୍ଟନରସିପ୍ କରିଛି। ଆଚ୍ଛା, ଓଡ଼ିଶା କ'ଣ ପାଇଁ ପାର୍ଟନରସିପ୍ କରିଛି? ଆରେ, ଜାଣିବାକୁ ତ ପଡ଼ିବ ନା ନାହିଁ। ପାର୍ଟନରସିପ୍ କଲା ଯେ କ'ଣ ପାଇଁ, କିଛି କାମ ତ ଥିବ। ହଁ, ନା କ'ଣ ପାଇଁ ନା for the production of eco friendly fuel. ଆମର ଯେଉଁ ମାନେ ପେଟ୍ରୋଲ ହେଉ, ଏଗୁଡ଼ା ସବୁ ଯେଉଁ କ'ଣ ଉତ୍ପାଦନ ହେଉଛି, ସେଇଟା କେମିତି ଇକୋ ଫ୍ରେଣ୍ଡଲି ହେବ ଓଡ଼ିଶାରେ, ସେଥିପାଇଁ ଓଡ଼ିଶାର ରାଜ୍ୟ ସରକାର ବର୍ତ୍ତମାନ ଗେଲ୍ ସହିତ ପାର୍ଟନରସିପ୍ କରିଛନ୍ତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଗେଲ୍ ବିଷୟରେ।
କେତେ ଜଣ ପିଲା ଥିବେ ମନେ ମନେ ଭାବି ସାରିଲେଣି କ୍ରିସ୍ ଗେଲ୍ ୱେଷ୍ଟଇଣ୍ଡିଜ୍, ୱେଷ୍ଟଇଣ୍ଡିଜ୍ capital. ଜମାରୁ ସେ ଲାଇନ୍ ଆଡ଼େ ଯାଆନ୍ତୁନି। GAIL ଲେଖା ହେଇଛି, ଗେଲ୍ର ସ୍ପେଲିଂ ଅଲଗା। ଆଚ୍ଛା, GAIL ତାର ଫୁଲ୍ ଫର୍ମ କ'ଣ ନା Gas Authority of India Limited. କ'ଣ? Gas Authority of India Limited. Odisha ବର୍ତ୍ତମାନ ଗେଲ୍ ସହିତ ପାର୍ଟନରସିପ୍ କରିଛି। ଆଚ୍ଛା, ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଓଡ଼ିଶାର ଚିଫ୍ ମିନିଷ୍ଟର ନାଁ କ'ଣ? ଶ୍ରୀ ନବୀନ ପଟ୍ଟନାୟକ। ଆଚ୍ଛା, ଓଡ଼ିଶାର ଗଭର୍ଣ୍ଣରଙ୍କ ନାଁ କ'ଣ ନା ଗଣେଶୀ ଲାଲ। ଆପଣମାନଙ୍କର ଆଜିର ହୋମୱାର୍କ, ମୁଁ ବହୁତ ଖୁସି, thank you, thank you, thank you so much ଯେ କି ଆପଣମାନେ କମେଣ୍ଟ ସେକ୍ସନ୍ ବର୍ତ୍ତମାନ ଅଧିକରୁ ଅଧିକ ପିଲା ହୋମୱାର୍କର ଯାହା ଦେଉଛି ତାହା ଲେଖିବା ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ। ଆଜିର ହୋମୱାର୍କ କର୍ଣ୍ଣାଟକ, ମିଜୋରାମ, ତ୍ରିପୁରା, ଏଇ ତିନୋଟି ଷ୍ଟେଟ୍, ଡିଫରେଣ୍ଟ ଷ୍ଟେଟ୍ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ କମେଣ୍ଟ ସେକ୍ସନରେ ଭୁଲ ହେଉଛି ମୁଁ ତାକୁ କରେକ୍ସନ୍ ବି କରୁଛି। ଆରେ ଭୁଲ ହେଉଛି, ଭୁଲ ହେଉଛି, ଭାସିଗଲା, ଆପଣ କ'ଣ ମାନେ ଚାକିରି ପଳେଇଲା ନା କ'ଣ? ଭୁଲ କଲେ ହିଁ ଜାଣିପାରିବେ ଯେ କେଉଁଠି ଭୁଲ ହେଉଛି, ବୁଝିହେଲା କି? ଲେଖନ୍ତୁ, ଯାହା ଜାଣିଛନ୍ତି ଲେଖନ୍ତୁ। ଧର ଡାଉଟ୍ ଅଛି, ନେଟ୍ରୁ ସର୍ଚ୍ଚ କରି ଲେଖନ୍ତୁ। ଖାଲି ଯାହା ଯଦି ମାନେ ଡାଉଟ୍ ଅଛି ଲେଖିଦିଅନ୍ତୁ, କିଛି ଟେନସନ୍ ନାହିଁ। ଭୁଲ ହେଲେ ମୁଁ କରେକ୍ସନ୍ କରିଦେବି, ବୁଝିହେଲା? କିଛି ସେମିତି ଟେନସନ୍ ନାହିଁ। ମୁଁ ଆପଣଙ୍କ କମେଣ୍ଟ ସେଇ ସକାଶେ ପଢ଼ୁଛି, ଯିଏକି ପିଲାମାନଙ୍କୁ ମୁଁ କହୁଛି ହୋମୱାର୍କ। ମୁଁ ଏମିତିଆ ମାଷ୍ଟର ନୁହଁ ଯେ ପିଲାଙ୍କୁ କମେଣ୍ଟ କରିବାକୁ କହିଦେଇକି ଆଉ ନିଜେ ଦେଖିବିନି ଯେ ପିଲା ଠିକ୍ କଲା ନା ନାହିଁ। ମୁଁ ତେଣୁ ଆପଣଙ୍କୁ ଯେଉଁଠି ଭୁଲ କରୁଛନ୍ତି ମୁଁ ତାକୁ କରେକ୍ସନ୍ ବି କରୁଛି। ଯିଏ ଯାହାଙ୍କୁ ମୁଁ ମେସେଜ୍ କରି କହୁଛି ସେମାନେ ନିଜେ ଜାଣିପାରୁଥିବେ। ତେଣୁ ଆପଣଙ୍କର ଆଜି ତିନିଟା ଷ୍ଟେଟ୍ କ'ଣ ରହିଲା ନା କର୍ଣ୍ଣାଟକ, ମିଜୋରାମ, ତ୍ରିପୁରା। ଏଇ ତିନିଟା ଷ୍ଟେଟ୍ର କ୍ୟାପିଟାଲ, ଚିଫ୍ ମିନିଷ୍ଟରଙ୍କ ନାଁ ଆଉ ଗଭର୍ଣ୍ଣରଙ୍କ ନାଁ ଆପଣ କମେଣ୍ଟ ସେକ୍ସନରେ ଲେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which day is celebrated as World Day of War Orphans? ତ ବର୍ତ୍ତମାନ କେଉଁ ଦିନକୁ World Day of War Orphans, ମାନେ ଯୁଦ୍ଧରେ ଯେଉଁମାନେ ମରିଯାଆନ୍ତି ତାଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ଏଇ ଦିବସକୁ ପାଳନ କରାଯାଏ। ତ ଏଇଟା କେବେ ପାଳନ କରାଯାଏ ନା 6 ଜାନୁଆରୀରେ। ଆଚ୍ଛା, ମୁଁ ଆପଣଙ୍କୁ କହିଥିଲି 4 ଜାନୁଆରୀରେ କ'ଣ ପାଳନ କରାଯାଏ ନା ୱାର୍ଲଡ ବ୍ରେଲି ଡେ। 4 ଜାନୁଆରୀରେ ପାଳନ କରାଯାଏ ୱାର୍ଲଡ ବ୍ରେଲି ଡେ। 6 ଜାନୁଆରୀରେ ପାଳନ କରାଯାଏ World Day of War Orphans. ଦେଖନ୍ତୁ, ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ, ଯେଉଁ ବଡ଼ ପେପର ନଥାଏ, ବଡ଼ ପେପର, ସେଇଟାକୁ ଆଣିବେ, ଜାନୁଆରୀଠୁ ଡିସେମ୍ବର ଯାଏଁ ଲେଖିବେ। ଗୁଗୁଲକୁ ଆଖି ବନ୍ଦ କରିକି ଯିବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ ସବୁ ଦିଗର ଯେତିକ ସବୁ ଇମ୍ପୋର୍ଟାଣ୍ଟ ଡେ ଅଛି ସବୁ ଲେଖିବେ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି, କେହି ଏତେ ଠିକ୍ସେ କୁହନ୍ତିନି, ବୁଝିହେଲା କି? କେଉଁଠି କନଫ୍ୟୁଜନ୍ ହୁଏ ପିଲା, କେଉଁଠି ଭୁଲ କରନ୍ତି, ବୁଝିହେଲା କି? ନ୍ୟାସନାଲ୍ ଟିଚର୍ସ ଡେ ଅଲଗା, ଇଣ୍ଟରନ୍ୟାସନାଲ୍ ଟିଚର୍ସ ଡେ ଅଲଗା। ଆପଣଙ୍କର ଆଉ ଗୋଟେ ଛୋଟିଆ ସା ହୋମୱାର୍କ, ଛୋଟ, ପୁରା ଛୋଟ, ଗୁଗୁଲରେ ଆପଣ ମିଳିଯିବ। ଆଚ୍ଛା, ଆମ ଇଣ୍ଡିଆରେ ଟିଚର୍ସ ଡେ ପାଳନ କରାଯାଏ ସେପ୍ଟେମ୍ବର 5ରେ, ବଟ୍ ଇଣ୍ଟରନ୍ୟାସନାଲି ଟିଚର୍ସ ଡେ କେବେ ପାଳନ କରାଯାଏ ସେଇଟା ବି ଟିକେ କମେଣ୍ଟ ସେକ୍ସନରେ ଦୟାକରି ଲେଖିନେବେ। କିଛି ଜିନିଷ ଜାଣନ୍ତୁ, ନିଜେ ଚେଷ୍ଟା କରି ଜାଣନ୍ତୁ ଯେ କି ଦୁଇଟା ଜିନିଷ ଡିଫରେଣ୍ଟ ଅଛି, ନ୍ୟାସନାଲି ଗୋଟେ, ଇଣ୍ଟରନ୍ୟାସନାଲି ଗୋଟେ। ସବୁ କ୍ଷେତ୍ରରେ ନୁହଁ, କିଛି କିଛି କ୍ଷେତ୍ରରେ, ବୁଝିଲା କି? ତେଣୁ ସେଥିନେଇ କନଫ୍ୟୁଜ୍ ହେବେନି, ଟିକେ ଦେଖିକି କହିବେ। ଆଉ ଯେଉଁମାନେ ସବୁ ପ୍ରେମିକ ପ୍ରବର ଅଛନ୍ତି, ସେମାନେ ରୋଜ୍ ଡେ ଯେଉଁଦିନ ପାଳନ କରୁଛନ୍ତି ଫେବୃଆରୀ ମନ୍ଥରେ, କିନ୍ତୁ ଆକ୍ଚୁଆଲି ରୋଜ୍ ଡେ କେବେ ସେମାନେ ନିଜେ ସର୍ଚ୍ଚ କରନ୍ତୁ, ଲେଖିବା ଦରକାର ନାହିଁ। ଯଦି ସର୍ଚ୍ଚ କରି ଜାଣିପାରିଲେ ତାହେଲେ କମେଣ୍ଟ ସେକ୍ସନରେ ଖାଲି ଗୋଟେ ଥମ୍ସଅପ୍ ଦେଇଦେବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has announced on 05 January 2022 to give Rs 2000 as a one time internet allowance? ତ କୋଶ୍ଚିନ୍ଟା କହୁଛି ଯେ କି କେଉଁ ରାଜ୍ୟ ସରକାର 5 ଜାନୁଆରୀ 2022ରେ ଆନାଉନ୍ସ କରିଛନ୍ତି ଯେ କି 2000 ଟଙ୍କାର ଥରକର ଇଣ୍ଟରନେଟ୍ ଆଲାଏନ୍ସ ଦେବେ। ଇଣ୍ଟରନେଟ୍ ଆଲାଏନ୍ସ ମାନେ ତ ଜାଣିଛନ୍ତି ନା, ଯେଉଁ ଭତ୍ତା ଟାଇପ୍ର, ଭତ୍ତା ଯାହାକୁ କହନ୍ତି। ତ 2000 ଟଙ୍କାର ଇଣ୍ଟରନେଟ୍ ସୁବିଧା ଦିଆଯିବ। ତ କେଉଁ ରାଜ୍ୟ ସରକାର ଏଇଟା ଡିସାଇଡ଼୍ କରିଛନ୍ତି ନା ପଞ୍ଜାବ ରାଜ୍ୟ ସରକାର। ଆଚ୍ଛା, ଏଇଟା କ'ଣ ପାଇଁ ଡିସାଇଡ଼୍ କରିଛନ୍ତି? କେତେ ଜଣ ପିଲା ଯେଉଁମାନେ ଟିକେ ନେତା ଟାଇପ୍ର ଅଛନ୍ତି, ସେମାନଙ୍କ ମନରେ ଆସିଯାଇଥିବ, ଆରେ ଇଲେକ୍ସନ୍ ପାଖେଇ ଆସିଲାଣି, ତେଣୁ ରାଜ୍ୟ ସରକାର ଏଇଟା ଆଣିଛନ୍ତି। ନା, ଜମା ନୁହଁ। କ'ଣ ପାଇଁ ଆଣିଛନ୍ତି ନା the Punjab government has decided to give Rs 2000 as a one time internet allowance to all the students studying at higher educational institution. ତ ଯେଉଁ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନେ ଉଚ୍ଚ ଶିକ୍ଷିତ ହେବା ପାଇଁ ପାଠ ପଢ଼ୁଛନ୍ତି, ତାଙ୍କୁ ଥରକର 2000 ଟଙ୍କାର ଇଣ୍ଟରନେଟ୍ ସୁବିଧା ପ୍ରଦାନ, ଇଣ୍ଟରନେଟ୍ ଭତ୍ତା ପ୍ରଦାନ କରାଯିବ। ତ ପଞ୍ଜାବ ରାଜ୍ୟ ସରକାର ଏଇଟା ଡିସାଇଡ଼୍ କରିଛନ୍ତି। ତ ଆସନ୍ତୁ ଜାଣିବା ପଞ୍ଜାବ ବିଷୟରେ। ପଞ୍ଜାବ ବିଷୟରେ ଆପଣଙ୍କୁ ଦେଇଥିଲି, ଆପଣମାନେ ଲେଖିକି ବି ଥିଲେ।
ପଞ୍ଜାବର ସବୁ କ'ଣ କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ତଥାପି ମୁଁ କହି ରଖୁଛି। ପଞ୍ଜାବର କ୍ୟାପିଟାଲ କ'ଣ ନା ଚଣ୍ଡିଗଡ଼। ପଞ୍ଜାବର ଚିଫ୍ ମିନିଷ୍ଟର ନାଁ କ'ଣ ନା ଚରଣଜିତ ସିଂ ଚନ୍ନି। ଆଉ ପଞ୍ଜାବର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ବନୱାରୀ ଲାଲ ପୁରୋହିତ। ତ ପଞ୍ଜାବ ବିଷୟରେ ଆପଣ ଏତିକି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following countries has become the 102 country to join International Solar Alliance? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ବା ISA ଲେଖିଦେଇଥାଅ, ISA। ତ ବର୍ତ୍ତମାନ କେଉଁ ଦେଶ 102ତମ ଦେଶ ଯେ କି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ଯୋଗ ଦେଇଛି? ତ ସେ 102ତମ ଦେଶ କିଏ ନା ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା। ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ନାଁଟା ତ ପ୍ରଥମେ ଶୁଣିଛି ଶୁଣିଛି, ତଥାପି ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା, ତାହେଲେ 102ତମ କିଏ? ନାଇଁ, ଏଇଠି ଗୋଟେ ଟ୍ରିକ୍ ଅଛି। କ'ଣ ନା ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା ଗୋଟିଏ ଦେଶ, ଏଇଟା ଗୋଟିଏ ଦେଶର ନାଁ ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା। ତ ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା ହେଉଛି 102ତମ ଦେଶ ଯେ କି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ଯୋଗଦାନ କରିଛନ୍ତି। ତ ଆସନ୍ତୁ ଜାଣିନେବା ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା ବିଷୟରେ। ଆଚ୍ଛା, ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ାର କ୍ୟାପିଟାଲ କ'ଣ ନା ସେଣ୍ଟ ଜନ୍ସ। ଆଚ୍ଛା, ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ାର କରେନ୍ସି କ'ଣ ନା Eastern Caribbean dollar. Next question ହେଉଛି, which of the following has approved a kit named Omisure that will be used to detect Omicron? ତ ବର୍ତ୍ତମାନ କୋଶ୍ଚିନ୍ କହିଲା ଯେ କି କିଏ ବର୍ତ୍ତମାନ ଓମିସିଓର, ଯେଉଁଟାକି ଓମିକ୍ରନ୍କୁ ଡିଟେକ୍ଟ କରିବା ପାଇଁ ଗୋଟେ କିଟ୍, ଆପଣ ସେ କିଟ୍ ୟୁଜ୍ କରି ନିଜେ ଟେଷ୍ଟ କରିପାରିବେ ଯେ କି ଆପଣ ଓମିକ୍ରନ୍ ଦ୍ୱାରା ଆଫେକ୍ଟ ହେଇଛନ୍ତି କି ହେଇନାହାନ୍ତି। ତ ସେ କିଟ୍ଟାକୁ ବର୍ତ୍ତମାନ ଆପ୍ରୁଭ୍ କିଏ କରିଛି ନା ICMR। ଆପଣଙ୍କର କାମ ବହୁତ, ମାନେ ଏଇଟା ଇଜି, ଏଇଟା ଜାଣିବା ଦରକାର। ICMR full form କ'ଣ ନିଜେ ସର୍ଚ୍ଚ କରି ଗୁଗୁଲରୁ ଦେଖିବେ। ବହୁତ ଗୁଡ଼ିଏ କାମ ମୁଁ ଜାଣିଛି, ଆପଣଙ୍କୁ ହୋମୱାର୍କ ଦେଉଛି। କାହିଁ ଦେଉଛି ନା ଦେଖନ୍ତୁ, ଆପଣ ଥରେ ପଢ଼ିଦେଲେ ହୁଏତ ଆଉ ଥରେ ପଢ଼ିବେନି। ମୁଁ ସେଇଥି ଜାଣି ଶୁଣି ମୁଁ ଚାହିଁଥିଲେ ଫୁଲ୍ ଫର୍ମ ସହିତ ଲେଖିଥାନ୍ତି ପାରିଥାନ୍ତି, ତଥାପି ଏଥିପାଇଁ ଦେଉଛି ଯେ କି ଆପଣ ଟିକେ ନିଜେ ବି ସର୍ଚ୍ଚ କରନ୍ତୁ। ନିଜେ ସର୍ଚ୍ଚ କରିବା ଦ୍ୱାରା କ'ଣ ହେବ ନା ଗୋଟେ ଇଣ୍ଟରେଷ୍ଟ ଆସିବ। ପିଲାଙ୍କର ଇଣ୍ଟରେଷ୍ଟ ଭିତରେ ରହିଲେ ପାଠ ମାନେ କ'ଣ କହିଲେ ମଜା ନେଇକି ପଢ଼ିବେ। ପାଠକୁ ଯେତେ ମଜା ନେଇ ପଢ଼ିବେ ସେତେ ମନେ ରହିବ। ଆଉ ଜମାରୁ ସିରିୟସ୍ ହେଇକି ଘୋଷିବି, ପୁରା ଘୋଷିକି ପାଣି କରିଦେବି, ପରୀକ୍ଷାରେ ସବୁ ଲେଖିଦେବି, କିନ୍ତୁ ପରୀକ୍ଷା ଗଲାବେଳକୁ ଠୁସ୍, ଆଉ କିଛି ମନେ ପଡ଼ୁନଥିବ। ତେଣୁ ଆପଣଙ୍କର କାମ ICMR ତାର ଫୁଲ୍ ଫର୍ମ କ'ଣ ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ନୋଟବୁକ୍ରେ ଲେଖିଦିଅନ୍ତୁ, କିଛି ଆବଶ୍ୟକତା ନାହିଁ। କିନ୍ତୁ ICMR ବିଷୟରେ ଲେଖିବେ। ICMR ବର୍ତ୍ତମାନ ଆପ୍ରୁଭ୍ କରିଛି ଯେ କି ଓମିସିଓର ଯେଉଁଟା ତାକୁ ଓମିକ୍ରନ୍ ଡିଟେକ୍ଟ କରିବା ପାଇଁ କ'ଣ ୟୁଜ୍ କରିହେବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା, କୋଶ୍ଚିନ୍ ଏମିତି ବି ଆସିଯାଇପାରେ ଯେ କି ଓମିସିଓରକୁ ମ୍ୟାନୁଫ୍ୟାକ୍ଚର କିଏ କଲା, କେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର କଲା ଯାହାକୁ କି ICMR କ'ଣ ଷ୍ଟାମ୍ପ ମାରିଦେଲା ଯେ ଏଇଟା ୟୁଜ୍ କରିହେବ। ତ କେଉଁ କମ୍ପାନୀ ବର୍ତ୍ତମାନ ଓମିସିଓରକୁ ମ୍ୟାନୁଫ୍ୟାକ୍ଚର କଲା ନା Tata Medical and Diagnostics. Tata Medical and Diagnostics ଓମିସିଓରକୁ ବନେଇଲା ଆଉ ICMR ଓମିସିଓରକୁ ଷ୍ଟାମ୍ପ ମାରିଦେଲା ଯେ ନାଇଁ, ଏ କିଟ୍ ବର୍ତ୍ତମାନ ୟୁଜ୍ କରିହେବ ଆଉ ଲୋକମାନେ ତାକୁ ବର୍ତ୍ତମାନ ୟୁଜ୍ କରିପାରିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the minimum investment amount for the scheme Kotak Mid Cap 50 ETF? ତ କୋଟକ ମିଡ୍ କ୍ୟାପ୍ 50 ETFରେ ବର୍ତ୍ତମାନ ଇନଭେଷ୍ଟ କରିବା ପାଇଁ ମିନିମମ୍ ଆମାଉଣ୍ଟ କେତେ ରଖାହେଇଛି ନା 5000 ଟଙ୍କା। ତ ଏଇଟା କିଏ ରଖିଛି ନା କୋଟକ ମହିନ୍ଦ୍ରା ବ୍ୟାଙ୍କ ରଖିଛି। ଏକ୍ସକ୍ୟୁଜ୍ ମି। ଆଚ୍ଛା, କୋଟକ ମହିନ୍ଦ୍ରା ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ। ଆଚ୍ଛା, କୋଟକ ମହିନ୍ଦ୍ରା ବ୍ୟାଙ୍କର ଫର୍ମେସନ୍ କେବେ ହେଇଥିଲା ନା 2003ରେ। ଆଚ୍ଛା, ବର୍ତ୍ତମାନ କୋଟକ ମହିନ୍ଦ୍ରା ବ୍ୟାଙ୍କର MD and CEO ମାନେ managing director and chief executive officer କିଏ ଅଛନ୍ତି ନା ଉଦୟ କୋଟକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which of the city the 2-day international education conference on educational institution was inaugurated? ତ ସେ କହିଲା ବର୍ତ୍ତମାନ କେଉଁ ସହରରେ 2 ଦିନିଆ ଅନ୍ତରାଷ୍ଟ୍ରୀୟ ଏଜୁକେସନ୍ କନଫରେନ୍ସ କାହା ପାଇଁ ନା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁକି ଶୁଭାରମ୍ଭ ହେଇଛି। ତ କେଉଁ ସିଟିରେ ଶୁଭାରମ୍ଭ ହେଇଛି ନା?
ନା ଏହମଦାବାଦରେ। ଆଉ ଗୋଟେ କୋଶ୍ଚିନ୍, ଏହମଦାବାଦ ଏ ଯେଉଁ ସହରଟା କେଉଁ ରାଜ୍ୟରେ ଅଛି? ନା ଗୁଜୁରାଟରେ। ସେଇ ଗୁଜୁରାଟକୁ ନେଇକି ଆଉ ଗୋଟେ କୋଶ୍ଚିନ୍। ଆଚ୍ଛା, ଗୁଜୁରାଟର ଫର୍ମେସନ୍ କେବେ ହେଇଥିଲା? ନା 1960ରେ। ଗୁଜୁରାଟ କେବେ ଫର୍ମେସନ୍ ହେଇଥିଲା? ନା 1960ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been named as the winner of the Ramnath Goenka Award in the photo journalism category in January 2022? Sorry ଭାଇମାନେ, ଟିକେ କ'ଣ କି ମାନେ ରାତି 1:30ରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ତେଣୁ ଟିକେ ଆପଣଙ୍କ ପାଇଁ ଭିଡ଼ିଓଟା ବନେଇ ସାରିଲା ପରେ ହିଁ ଖାଇବାକୁ ଯିବି, ତେଣୁ ଟିକେ କ୍ଷମା କରିଦେବେ ମୋର ଭୁଲ ପାଇଁକି। ହଁ, ତ କୋଶ୍ଚିନ୍ କହିଲା ଯେ ରାମନାଥ ଗୋଏଙ୍କା ଆୱାର୍ଡ଼କୁ ଜିତିବା ପାଇଁ କାହା ନାମକୁ ସୁପାରିଶ କରାଯାଇଛି ବା କିଏ ଜିତି ନେଇଛନ୍ତି? କୋଶ୍ଚିନ୍ ହେଉଛି ଏଇଆ। ତ କିଏ ଜିତି ନେଇଛନ୍ତି? ନା ଜିସାନ ଏ ଲତିଫ। ତ ଜିସାନ ଏ ଲତିଫ ହେଉଛନ୍ତି 2022 ରାମନାଥ ଗୋଏଙ୍କା ଆୱାର୍ଡ଼ର ବିଜେତା। ତ ତାଙ୍କ ନାଁଟାକୁ ଆପଣ ମନେ ରଖିବେ। ଆଚ୍ଛା, ଏ ରାମନାଥ ଗୋଏଙ୍କା ଆୱାର୍ଡ଼ କ'ଣ ପାଇଁ ଦିଆଯାଏ? ନା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ପାଇଁକି ଏ ଆୱାର୍ଡ଼ ଦିଆଯାଏ। ତ ଏ ବର୍ଷ କାହାକୁ ଦିଆଗଲା? ନା ଜିସାନ ଏ ଲତିଫ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର last question, which company has acquired Israeli cyber security startup Siemplify for 500 million US dollar? ତ କୋଶ୍ଚିନ୍ କହିଲା ଯେ କେଉଁ କମ୍ପାନୀ ଇସ୍ରାଏଲର ସାଇବର ସିକ୍ୟୁରିଟି ଷ୍ଟାର୍ଟଅପ୍ କମ୍ପାନୀ ସିମ୍ପ୍ଲିଫାଏକୁ 500 ମିଲିୟନ ଡଲାରରେ କ'ଣ ଆକ୍ୱାୟାର କରିନେଇଛି ବା କିଣି ନେଇଛି? ତ କିଏ କିଣି ନେଇଛି? ନା ଗୁଗୁଲ କିଣି ନେଇଛି। ତ ଆସନ୍ତୁ ଜାଣିବା ଗୁଗୁଲ ବିଷୟରେ। ଆଚ୍ଛା, ଗୁଗୁଲର ହେଡ଼କ୍ୱାର୍ଟର କେଉଁଠି ଅଛି? ନା କାଲିଫର୍ଣ୍ଣିଆରେ। ଗୁଗୁଲର କେବେ ଫର୍ମେସନ୍ ହେଇଥିଲା? ନା 4 ସେପ୍ଟେମ୍ବର 1998ରେ। ଗୁଗୁଲର ଫାଉଣ୍ଡର କିଏ? ବହୁତ ଇମ୍ପୋର୍ଟାଣ୍ଟ, ଜାଣିଥିବା ଦରକାର। ସମସ୍ତ ମୋବାଇଲରେ ତ ଗୁଗୁଲ ଅଛି। ଟିକଟାକ୍ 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 ଏମିତି କରିଦେଲା ବେଳକୁ କ'ଣ ପୁରା ମଜା ଲାଗୁଛି, ସବୁ ଜିନିଷର ଆନ୍ସର୍ ବାହାରି ଯାଉଛି। କିନ୍ତୁ ଜାଣିଛନ୍ତି କି ଗୁଗୁଲର ଫାଉଣ୍ଡର କିଏ? ଗୁଗୁଲର ଫାଉଣ୍ଡର ହେଉଛନ୍ତି ଲ୍ୟାରି ପେଜ୍ ଆଉ ସର୍ଗେ ବ୍ରିନ୍। ଏ ଦୁଇ ଜଣ ହେଉଛନ୍ତି ଗୁଗୁଲର ଫାଉଣ୍ଡର। ଆଚ୍ଛା, ଗୁଗୁଲର ବର୍ତ୍ତମାନ ସିଇଓ କିଏ? ନା ଆମ ଇଣ୍ଡିଆର ସୁନ୍ଦର ପିଚାଇ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ରହିଥିବା ପାଇଁ। ଆଶା କରୁଛି ଆପଣମାନେ ଯାହା ବି କିଛି ନା କିଛି ଜ୍ଞାନ ଲାଭକୃତ କରିଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଟିକେ ଲାଇକ୍, ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଆଜିର ସେସନକୁ ଏଇଠି ରଖିବା, ଆଜିର ସେସନକୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।